ନାଉଗାଁ ଥାନା ଅନ୍ତର୍ଗତ ଗଜରାଜପୁର ପଞ୍ଚାୟତ ଦେବିଦୋଳ ଗ୍ରାମରେ ଅନ୍ୟର ସମ୍ପତ୍ତିକୁ ହାତାଇବା ପାଇଁ ଜୈନିକ ଅବସରପ୍ରାପ୍ତ ଶିକ୍ଷକଙ୍କ ଉନ୍ନତ କାଣ୍ଡ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ଉକ୍ତ ଗ୍ରାମର ଦେବିଦୋଳ ବଜାରରେ ରହିଥିବା ଲୋକନାଥ ପାଢୀଙ୍କ ଜମିକୁ ସେହି ଗ୍ରାମର ଜୈନିକ ଅବସରପ୍ରାପ୍ତ ଶିକ୍ଷକ ଲୋକନାଥଙ୍କ ଉତ୍ତରାଧିକାରୀମାନଙ୍କୁ ତାଙ୍କ ବାପା ସେହି ଜମିକୁ ତାଙ୍କୁ ୩୫ ବର୍ଷ ପୂର୍ବେ ବିକ୍ରି କରିଥିବା କହି ସେଠାରେ ଗୃହ ନିର୍ମାଣ କରିବା ପାଇଁ ବିରୋଧ କରିବା ସହିତ ସେମାନଙ୍କୁ ମରଣାତ୍ମକ ଆକ୍ରମଣ କରୁଥିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉକ୍ତ ଶିକ୍ଷକଙ୍କ ବିଷୟରେ ବେଶ୍ ଚର୍ଚ୍ଚା ସାମ୍ନାକୁ ଆସିଛି। ଏମିତିକି ଉକ୍ତ ଶିକ୍ଷକଙ୍କ ନାମରେ ପୂର୍ବରୁ ଶିକ୍ଷକତା ସମୟରେ ଅନେକ ଦୁର୍ନୀତିର ତଥ୍ୟ ସାମ୍ନାକୁ ଆସିଥିବା ସୂଚନା ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଉକ୍ତ ଜମିଟି କୁତାମଚଣ୍ଡୀ ଠାକୁରଙ୍କ ନାମରେ ରହିଥିବା ବେଳେ ସେବା ପୂଜା ସୂତ୍ରେ ଦଖଲ ଲୋକନାଥ ପାଢୀଙ୍କ ନାମରେ ରହିଛି। ସରକାରୀ ନିୟମ ଅନୁସାରେ ଦେବତ୍ୱର ସମ୍ପତ୍ତି ବିକ୍ରି ହୋଇପାରିବ ନାହିଁ ବୋଲି ନିୟମ ରହିଥିବା ବେଳେ ସମ୍ପୃକ୍ତ ଶିକ୍ଷକ ଜଣକ କିପରି ସେହି ଜମିକୁ ଅନ୍ୟ ଜଣଙ୍କଠାରୁ କିଣିଛନ୍ତି ବୋଲି କହୁଛନ୍ତି, ତାହା ସବୁଠାରୁ ବିସ୍ମୟ ସୃଷ୍ଟି କରୁଛି। ଅନ୍ୟପଟେ ଉକ୍ତ ସମ୍ପତ୍ତିର ଜମି ପଟ୍ଟାରୁ ଏହା ଲୋକନାଥ ପାଢୀଙ୍କ ନାମରେ ରହିଥିବା ପୋଲିସକୁ ପ୍ରମାଣ ମିଳିଥିବା ବେଳେ ନାଉଗାଁ ପୋଲିସ କ'ଣ ପାଇଁ କେବଳ ସମ୍ପୃକ୍ତ ଶିକ୍ଷକଙ୍କ ନାମରେ ମାମଲା ରୁଜୁ କରିବା ବଦଳରେ ଓଲଟା ଜମି ମାଲିକଙ୍କ ଉତ୍ତରାଧିକାରୀମାନଙ୍କ ନାମରେ ମାମଲା ରୁଜୁ କରି ସେମାନଙ୍କୁ ହଇରାଣ ହରକତ କରୁଛନ୍ତି, ତାହା ପୋଲିସ ପ୍ରଶାସନ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଯଦି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନିଜେ ଏଥିପ୍ରତି ଦୃଷ୍ଟି ଦେଇ ଏହାର ପ୍ରକୃତ ତଦନ୍ତ କରି ଲୋକନାଥ ପାଢୀଙ୍କ ଉତ୍ତରାଧିକାରୀମାନଙ୍କୁ ନ୍ୟାୟ ପ୍ରଦାନ କରିବା ସହିତ ଉକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତେବେ ଲୋକନାଥ ପାଢୀଙ୍କ ସପରିବାର ନାଉଗାଁ ଥାନା ସମ୍ମୁଖରେ ଧାରଣାରେ ବସିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଜଗତସିଂହପୁର ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।